Everyone, welcome back to my channel.
Hello.
କାଲି ଆକ୍ଚୁଆଲି ମୋର ବହୁତ ମନ ଦୁଃଖ ଥିଲା କି ସିଏ ଆସିଲା ଘରକୁ, ବଟ୍ ମୋ ସାଙ୍ଗରେ ଲଞ୍ଚ କରିପାରିଲାନି ଆଉ ତାର କାମ ଥିଲା, ସେ ପଳେଇଲା। ବଟ୍ ଆଜି ମୁଁ ବହୁତ ଖୁସି କି ସିଏ ଆସିଲା ତା ହଜବେଣ୍ଡକୁ ନେଇକି ଆଣ୍ଡ ମୋ ଘରେ ଲଞ୍ଚ କଲା। ଆମେ ମିଶିକି ଏକାଠି ଲଞ୍ଚ କଲୁ।
ୱାଓ, କଣ ଦହି ମାଛ କି ଟେଷ୍ଟ ଥିଲା ଅପା, ସତରେ ମାଇ ଗଡ୍, ବହୁତ ସୁନ୍ଦର ଟେଷ୍ଟ ଥିଲା।
ଆଉ ବହୁତ ଭଲ ଲାଗିଲା। ସେମିତି ନୁହେଁ, ଆକ୍ଚୁଆଲି ତୋର ପ୍ୟାର ସେଇଟା, ତୁ ଏତେ ଭଲ ପାଉଛୁ ଯୋଉ, ସେଥିପାଇଁ ହିଁ ତତେ ଭଲ ଲାଗିଲା।
ବହୁତ ହି ବଢ଼ିଆ ଲାଗିଲା।
ବଟ୍ ସେମିତି କିଛି ନଥିଲା। ବଟ୍ ମୁଁ ଚାହୁଁଥିଲି କି ତୁ ଆସିକି ମୋ ଘରେ ଲଞ୍ଚ କରିକି ଯା ଆଉ ବହୁତ ଦିନ ପରେ ଆମେ ଏକାଠି କେମିତି ମିଶିକି ଲଞ୍ଚ କରିବା, କାରଣ ଆମେ ଆଗରୁ ଆମେ ଆଗରୁ ଆମେ ସବୁ ୱିକେଣ୍ଡରେ ଏକାଠି ହିଁ ଲଞ୍ଚ କରୁ।
ବହୁତ ଦିନ ପେଟ ଫୁଲ ଆଜି ମୁଁ ରାଇସ୍ ଖାଇଛି, ସବୁଠୁ ବଡ଼ କଥା।
ମାନେ ସାଟର୍ଡେ ସଣ୍ଡେ ଆମେ ଦି ଜଣ ଏକାଠି ହିଁ ଟାଇମ୍ ସ୍ପେଣ୍ଡ କରୁ।
ଲଞ୍ଚ କରୁ, ବହୁତ ସାରା ମସ୍ତି କରୁ, ଟାଇମ୍ ସ୍ପେଣ୍ଡ କରୁ,
ଆଉ ମୁଁ ବହୁତ ମିସ୍ କରୁଛି ଯେବେଠୁ ସେ ବାଲେଶ୍ୱରରେ ରହୁଛି ତା ବାହାଘର ପରଠାରୁ।
Me too.
ଆଉ ଆମେ ଏକାଠି ବିଲକୁଲ ବି ଦେଖା ହେଇପାରୁନୁ। ବହୁତ ଟାଇମ୍ ତାକୁ ମିସ୍ କରୁଛି। ଏଭ୍ରି ୱିକେଣ୍ଡ ମୁଁ ତାକୁ ମିସ୍ କରୁଛି, because Saturday Sunday ହେବ ମାନେ ଆମେ ଦି ଜଣ ଏକାଠି ଥିବୁ ଆଉ ସେଇଟା ସମସ୍ତେ ବି ଦେଖୁଥିବେ ଇନଷ୍ଟାଗ୍ରାମରେ, ଯୋଉଠି ବି ଦେଖୁଥିବେ।
ସତ କଥା,
ଆଉ କିନ୍ତୁ ଏବେ ତ ତା ମ୍ୟାରେଜ୍ ପରେ ସେ ତାକୁ ବାଲେଶ୍ୱର ରହିବାକୁ ପଡ଼ୁଛି। କେବଳ କାମ ପର୍ପଜ୍ରେ ସେ ଆସୁଛି ଏଠିକି। ବଟ୍ କାଲି ଆସିଥିଲା ସିଏ ଆଣ୍ଡ କାଲି ମୋତେ ଦେଖା କରି ଯାଇଥିଲା। ଆଣ୍ଡ ମୁଁ ଆଜି ତାକୁ ବହୁତ ରିକ୍ୱେଷ୍ଟ କରିଥିଲି କାଲି କି ତୁ ଆସିବୁ, କାଲି ମୋ ସହିତ ଲଞ୍ଚ କରିକି ଯିବୁ। ଆଣ୍ଡ ଆଜି ସେ ଆସିଲା, ମୋ ସହିତ lunch କଲା ଆଉ ମୁଁ ବହୁତ ଖୁସି।
Finally here.
ଆଣ୍ଡ ସମସ୍ତେ ୱିଶ୍ କରନ୍ତୁ କି ସେ ବହୁତ ଖୁସିରେ ରହୁ, ବହୁତ ଭଲରେ ରହୁ।
ଆଉ ଆଜି ଅପାଙ୍କର 20K subscriber ହେଇଯାଇଛି, ତ ମୁଁ ତ ଗୋଟେ ଭିଡ଼ିଓ ପଠେଇଥିଲି, ତ ଆପଣମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କାହିଁକି ୱେଟ୍ କରୁଛନ୍ତି? 20K ଯେମିତି 2 ଲାଖ 20 ମିଲିୟନ ବାଲା ଫ୍ୟାମିଲି ହେଇଯାଉ।
Oh my God, thank you, thank you so much, thank you sweetheart. ତୋର ଏମିତି ଭଲ ପାଇବା ମୋ ଉପରେ ସବୁବେଳେ ଥାଉ ଆଣ୍ଡ ତୁ ବି ବହୁତ ଖୁସିରେ ରହ।
ବହୁତ ଅଛି। ବ୍ଲେସ୍ଡ କି ମୋ ପାଖରେ ଏମିତି ଗୋଟେ ବଡ଼ ଭଉଣୀ ଅଛି।
ବହୁତ ତୁ ବହୁତ ଖୁସିରେ ରହ, ବହୁତ ଭଲରେ ରହ। ମୁଁ ବି ୱିଶ୍ କରୁଛି କି ତୁ ବହୁତ ଭଲରେ ରହ ଆଣ୍ଡ ଲାଇଫ୍ରେ ଆଗକୁ ଆହୁରି ବହୁତ ସାରା ସକ୍ସେସ୍ ପା ଆଉ ବହୁତ କାମ କରେ, ବହୁତ ଭଲରେ ରହ।
Thank Thank you.
So thank you all.
Thank you all.
Love you, take care, bye bye.